ବେଲୁ ତାର ଇଣ୍ଟରେଷ୍ଟ ଥିଲା, ତାର ବାପାର ବି ଇଣ୍ଟରେଷ୍ଟ ଥିଲା ଖେଲ ଲାଗି। ତାର ବାପାର ବହୁତ ଇଚ୍ଛା ଥିଲା। ଯେନେ ବି ହକି ହଏ, ମ୍ୟାଚ୍ ହଏ, ଫୁଟବଲ ହଏ, କ୍ରିକେଟ ହଏ, ତାର ବାପା ଭାଗି ଦେଉଥିଲେ, ଛୁଆ ନେଇକି ଭାଗି ଦେଉଥିଲେ ଆର୍ ଖେଲୁଥିଲେ। ହେନ୍ତା ଏ ଆମର ଛୋଟ ପୁଅଟା, ଏ ଅମିତ ପୁଅଟା ବହୁତ ଇଚ୍ଛା କରଲା। ଆଗେ ତ ବାଡ଼ି ଠେଙ୍ଗା ବି ନି ଥାଇ, ଏନ୍ତା ଏରିଆ ବାଡ଼ି, ବାଙ୍କୁଲି ବାଡ଼ି, ଏନ୍ତା ବାଡ଼ି ଗୁରାକେ ବନେଇ ବନେଇ ଖେଲତେ ଖେଲତେ ଯେନ୍ଟା ଆମର୍ ମା ବାପାର ଇଚ୍ଛା ଥିଲା, ତାର୍ ମା ବାପାର ଆମେ ଅଲମ୍ପିକ୍ ଖେଲିଦେମା ଛୁଆକେ ଭାବିଥିଲୁ, ଲେକିନ୍ ଅଲମ୍ପିକ୍ ଖେଲିକିରି ପୁରା କରିଦେଲା। ଏଖେନ୍ ୱାର୍ଲଡ଼ କପ୍ ଚଢ଼ିଗଲା, ପାହାଚ ପାହାଚ ଚଢ଼ୁଥି। ଲେକିନ୍ ବହୁତ ଆପନେ ବି ବହୁତ କଷ୍ଟ କରୁଛି ଆଉର୍ ବହୁତ କଷ୍ଟରେ ବି ଛୁଆକେ ବଢ଼େଇଛୁ ଆମେ। ଆଗେ ବି ପଇସା ପତର ଏତେ ହିଁ ଗୁଲଗୁଲା ଥିଲୁ, ବହୁତ ଗୁଲଗୁଲା ଥିଲୁ। ଏବେ ତାର ଦୟା ଧରମ ଭଗବାନର ଇଚ୍ଛା ଥି ଏବେ ପୁରା ସମସ୍ତେ ଖୁସ୍ ଥି ଅଛୁଁ। ବହୁତ ଭଲ୍ କରୁଛି। ଏଖେନ୍ ଟିମ୍ର, ଇଣ୍ଡିଆ ଟିମ୍ର ଭାଇସ୍ କ୍ୟାପ୍ଟେନ୍ ଅଛି, ତ ଖେଲୁଛି, ଆମକେ ବହୁତ ଖୁସ୍ ଲାଗୁଛେ। ଆମେ ପରିବାର ସବୁ ସମସ୍ତେ ଆସିଛୁ ଦେଖବାର୍ ଲାଗି। ପହଲା ଗୋଲ ମାରିଦେଲା କି ଆମକେ ବହୁତ ଖୁସ୍ ଲାଗଲା, ଏତେ ଖୁସ୍ ଲାଗଲା ଯେ ଆମର୍ ଛାତି ପୁରା ଉଷାର ହେଇଗଲା ଭଲିଆ ଲାଗଲା।
ଯେତେବେଳେ ବାହାରେ ହୁଏ ତ ଆମେ ଯାଇପାରୁନୁ, କିନ୍ତୁ ଏବେ ଆମେ ନିଜ ମାଟିରେ ଖେଲୁଛି ତାର, ତ ଆମେ ଏବେ ଆସିଛୁ ଦେଖିବା ପାଇଁ। ଯେତେବେଳେ ସେ ଫାଷ୍ଟ ଗୋଲ ମାରିଲା ତ ଆମକୁ ବହୁତ ଖୁସି ଲାଗିଲା, ବହୁତ ପ୍ରାଉଡ଼ ଫିଲ୍ ବି ଲାଗିଲା କି ସେ ଗୋଲ ମାରିଲା କହିକି। ତାକୁ ଯେତେବେଳେ ମ୍ୟାନ୍ ଅଫ୍ the match ଦିଆଗଲା ତ ଆମକୁ ବହୁତ ଖୁସି ଲାଗିଲା, ପ୍ରାଉଡ଼ ଅଫ୍ ଲାଗିଲା କି ସେ ମୋ ଭାଇକୁ ମ୍ୟାନ୍ ଅଫ୍ the match ମିଳିଛି ବୋଲିକି।
ବାହାର ଦେଶ ତ ଖେଲୁଛି ଯେ ନାଇଁ ପାରବାର୍ ଯାଇ ହେଲାଇ। ରାଉରକେଲା ଭୁବନେଶ୍ୱରରେ ଯିସୁଁ, ଭୁବନେଶ୍ୱରରେ ଦେଖୁଥିଲୁ। ଏବେ ଆମର୍ ରାଉରକେଲା ଖେଲିଦେଲା ବେଲେ ଇନେ ଇଠେନେ ନେ ହକି ଖେଲତେ ଖେଲତେ ଏ ହୋଇଛେ, ଏଖେନ୍ ଫେର୍ ଫେରିକି ଇନେ ଖେଲୁଛେ ବେଲେକେ ହମକେ ବହୁତ ଇଚ୍ଛା ଲାଗୁଛି, ବହୁତ ଖୁସି ଲାଗୁଛି।